ଆମେ ସାର୍ ସବୁ ହେଉଛୁ ଭୋକେସନାଲ। ଅନନ୍ୟା ମିଶ୍ର, ନୂଆଗାଁ ହାଇସ୍କୁଲ, ନୟାଗଡ଼ରୁ ମୁଁ ଆସିଛୁ। ଆମେ ସବୁ ହେଉଛୁ ଭୋକେସନାଲ ଟ୍ରେନର ଆଜ୍ଞା। ଆମେମାନେ ପିଲାଙ୍କର ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ଆମର ଦେଖନ୍ତୁ ସିଚୁଏସନ୍ କ'ଣ। ଆଜି ଆସିକି ରାଜରାସ୍ତାରେ ବସିକି ଆମେ ବୁଟ୍ ପଲିସ କରୁଛୁ। କ'ଣ ପାଇଁ? ଏତେ ଏତେ ପିଲାଙ୍କୁ ମଣିଷ କରୁଛୁ, କିନ୍ତୁ ସରକାର ଆମ କଥା କିଛି ଶୁଣୁନି। 6 ବର୍ଷ ହେଲାଣି ଚାକିରି କଲୁଣି ସାର୍, ଟଙ୍କାଟିଏ ପଇସା ଆମର ବଢ଼ିନି। ଆମେ ଅନ୍ୟମାନଙ୍କର ଧମକରେ ବି ମଧ୍ୟ ଚାକିରି କରିଛୁ। ଆଜି ଚାକିରି ଅଛି, ଆମେ ଜାଣିନୁ କାଲିକୁ ଆମ ଚାକିରି ରହିବ କି ନାହିଁ। ତେଣୁ ଆମର ଅବସ୍ଥା ଏଇଆ ସ୍କୁଲରେ ଆଜ୍ଞା। ଢେଙ୍କାନାଳ ଜିଲ୍ଲାରୁ ମୁଁ ଆସିଛି, ଚାକିରି କରିଛି ଯାଇକି ନୟାଗଡ଼ ଜିଲ୍ଲା, ତିନି ଚାରିଟା ଜିଲ୍ଲା ଅତିକ୍ରମ କରିକି ଯାଇକି ମୁଁ ଚାକିରି କରିଛି। ମୋ ସ୍କୁଲରେ ମୋ ସହିତ ଅଲଗା ଟିଚର ମାନେ ଯେଉଁ ଚାକିରି କରିଛନ୍ତି, ସେମାନେ ନିଜ ଡିଷ୍ଟ୍ରିକ୍ଟ କଥା ଛାଡ଼ନ୍ତୁ, ସେମାନେ କହୁଛନ୍ତି ଆମ ଗାଁ ପାଖ ସ୍କୁଲରେ ଆମେ ଚାକିରି କରିବୁ। କିନ୍ତୁ ଆଜ୍ଞା, ପିଲା ଛୁଆ, ସ୍ୱାମୀ ସମସ୍ତଙ୍କୁ ଛାଡ଼ିକି ଆସିକି ଗୋଟେ ଜାଗାରେ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଆମେ ଆସିକି ଚାକିରି କରୁଛୁ। ଏଇ ଗଭର୍ଣ୍ଣମେଣ୍ଟ ପାଖରେ କେତେ ଥର ସାର୍ ନିବେଦନ କଲୁଣି, କିନ୍ତୁ କିଛି ଶୁଣୁନି। ଇଏ ସମସ୍ତଙ୍କ ପାଇଁ ଏକ ନମ୍ବର ସରକାର, କିନ୍ତୁ ଆମ ପାଇଁ ସାର୍ କୋଉ ପ୍ରକାର ସରକାର ଆପଣ ନିଜେ କୁହନ୍ତୁ। ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ, ଏମିତି ଜୋତା ପଲିସ କରିକି ଆମେ ଆମ ଜୀବନ ଆମର ବଢ଼େଇବୁ, ଚଳିବୁ।
ମୁଁ ମାଲକାନଗିରିରୁ ଆସିଛି। ଏତେ ବାଟିରୁ ଆମେ ଆସିଛୁ ଏଇ କେବଳ ଗୋଟିଏ କାମ କରିବା ପାଇଁ କି ସରକାର ପାଖରେ ଆମ ନିବେଦନ ପହଞ୍ଚୁ। ଆମେ ଯେଉଁ ଭୋକେସନାଲ ଟ୍ରେନର ହିସାବରେ ଆଜି ଜଏନ୍ କରିଛୁ, ଆଜି ଆଖି କାନ୍ଦୁଛି, ଲୁହ ଝରୁଛି, ଛୋଟ ଛୁଆକୁ ଛାଡ଼ିକି ମୁଁ ଆସିଛି କେବଳ ଏଇଥିପାଇଁ କି କିଛି ଗୋଟେ ପାଇବି ବୋଲିକି। ଆମ ଛୁଆ ଭଲ ପାଠ ପଢ଼ିବେ, ଭଲ ରୋଜଗାର ପାଇଲେ ଭଲ ଭବିଷ୍ୟତ ହେଇପାରିବ, ସେ ବିଶ୍ୱାସ ରଖିକି ଆଜି ଆମେ ଚାକିରି ଖଣ୍ଡେ କରିଛୁ। 6 ବର୍ଷ ହେଇଗଲା, କେବଳ 15,050 ଟଙ୍କା। କିନ୍ତୁ ଆମେ କାହାକୁ ବି ଅବମାନନା କରୁନୁ କି ଅଣଦେଖା କରୁନୁ, କିନ୍ତୁ ସରକାରଙ୍କର ଏ ପଲିସି କ'ଣ ପାଇଁ, କ'ଣ ପାଇଁ ଏସବୁ ଚାଲିଛି? ଏସବୁ ବିରୋଧୀ କାମ ବନ୍ଦ କରାଯାଉ। ଆଉ ଅଧିକା କିଛି କହିବିନି, ଖାଲି ଏତିକି କହିବି, ଭୋକେସନାଲର ଯେଉଁ ଦକ୍ଷତାମୂଳକ ପାଠ ସରକାର ଯେଉଁ ସାରା ବିଶ୍ୱରେ, ସରି, ସାରା ଓଡ଼ିଶାରେ, ଭାରତବର୍ଷରେ ଯେଉଁ ପ୍ରଚାର କରିଛନ୍ତି, ମାଲକାନଗିରି ମଧ୍ୟ ସେଇଟା ଚାଲିଛି। ଆମେ ସବୁ ପିଲାର ଦକ୍ଷତା ବିକାଶ କରୁଛୁ, କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ଏ ଭିଟି ଆଜି ରାଜରାସ୍ତାରେ ସେଇ 15,050 ଟଙ୍କାରେ। ଏଇଟା କେଉଁ ପ୍ରକାର ନ୍ୟାୟ? ଆମେ ବହୁତ କିଛି କହୁନୁ। ସବୁ ପିଲା ଆଜି ଏଠି ବସିଛୁ, ଶିକ୍ଷକ ହେଇକି ମଧ୍ୟ ବୁଟ୍ ପଲିସି କରୁଛୁ। ଯେଉଁ କଥାରେ ଆମେ ପିଲାର ଭବିଷ୍ୟତ ଗଢ଼ିବା କଥା, ଆଜି ଆମେ ବୁଟ୍ ପଲିସ କରୁଛୁ ରାଜରାସ୍ତାରେ। ଏଇଟା ତାଙ୍କୁ କ'ଣ ଶୋଭା ପାଉଛି? ତ ଏଇ ଅନ୍ୟାୟ ବନ୍ଦ କରନ୍ତୁ ଆଉ ଆଜି ନ୍ୟାୟ କରନ୍ତୁ। ଆମେ କେବଳ ଆମ ଜବ୍ ପଲିସି ମାଗୁଛୁ, ଆମକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଶିକ୍ଷାର ପରିଚୟ ମିଳୁ, ବାସ୍ ଏତିକି କହିବି ଆଉ ଏତିକି ଅନୁରୋଧ କରିବି। ହେ ନବୀନ ସରକାର, ଆମର ଏଇ ଅନୁରୋଧ ଆପଣ ହୃଦୟରୁ ସହ ରକ୍ଷା କରନ୍ତୁ। ନମସ୍କାର।
ନମସ୍କାର, ମୁଁ ଆଶିଷ କୁମାର ବେହେରା, ଭୋକେସନାଲ ଟ୍ରେନର।
ଆପଣ ରାଜରାସ୍ତାରେ ବସିକି ଜୋତା ପଲିସ କରି
ଦେଖନ୍ତୁ ଆଜ୍ଞା, ଆମେ ସରକାରୀ ସ୍କୁଲରେ ଚାକିରି କରିଛୁ ସତ, କିନ୍ତୁ ସରକାରଙ୍କର କୌଣସି ସୁବିଧା ପାଉନାହୁଁ କି ସରକାରଙ୍କର ଯେଉଁ ସ୍କେଲ୍ ଦରମା ଅଛି, ଅନ୍ୟମାନଙ୍କର ସ୍କେଲ୍ରେ ଆମେ ଦରମା ପାଉନାହୁଁ। ଆମେ ଗୋଟେ ସୀମିତ ଓ ସ୍ୱଳ୍ପ ଦରମାରେ ଦୀର୍ଘ ଦିନ ହେଲା ପଡ଼ି ରହୁଛୁ। ଆମର କୌଣସି ପ୍ରକାରର ଇନକ୍ରିମେଣ୍ଟ ନାହିଁ କି କୌଣସି ପ୍ରକାରର ସରକାରଙ୍କର ସୁବିଧା ନାହିଁ। ତେଣୁ ଏଥିପାଇଁ ଆମେ ବାଧ୍ୟ ହୋଇ ଆମ ପରିବାରର ପ୍ରତିପୋଷଣ କରିବା ପାଇଁ ବାଧ୍ୟ ହୋଇ ରାଜରାସ୍ତାରେ ଆମେ ଜୋତା ପଲିସ କରୁଛୁ। ଜୋତା ପଲିସ କରିକି ଆମର ଯେଉଁ କିଛିଟା ବାକି ରହିଯାଉଛି, କିଛିଟା ଯେଉଁ ନଅଣ୍ଟ ରହୁଛି ଆଜ୍ଞା, ଆପଣମାନେ ଟିକେ କୁହନ୍ତୁ, ସରକାର ବି ଟିକେ ନିଜେ ଚିନ୍ତା କରି କୁହନ୍ତୁ, 15,000 ଟଙ୍କା ଦରମାରେ ଜଣେ ଭୋକେସନାଲ ଟ୍ରେନର, ଜଣେ ହାଇସ୍କୁଲ ଶିକ୍ଷକ ସେ କିପରି ଭାବରେ ଚଳିବ? ଏଠି ନିଜ ସ୍ତ୍ରୀ ପାଇଁ ଖଣ୍ଡେ ଶାଢ଼ୀ କିଣି ହେଉନି, ବାପାଙ୍କ ପାଇଁ ମେଡ଼ିସିନ ଟିକେ କିଣି ହେଉନି, ମାଆଙ୍କ ପାଇଁ ଖଣ୍ଡେ ଲୁଗା କିଣି ହେଉନି, ପିଲା ଛୁଆଙ୍କୁ ପ୍ୟାଣ୍ଟ ସାର୍ଟ ଦେଇ ହେଉନି। ରାତି ପାଇଲେ ପିଲା ଛୁଆଙ୍କର ଚକୋଲେଟ୍ ଖାଇବା ପାଇଁ 50 ଟଙ୍କା 100 ଟଙ୍କା ଦରକାର ହେଉଛି। ଯେଉଁ 50 100 କି ଆମ ପାଖରେ ରାତି ପାଇଲେ ଆସୁନାହିଁ। ଆମେ ତ ମାସ ଶେଷକୁ 15,000 ଟଙ୍କା ଦରମା ପାଇଲୁ, କେଉଁଠୁ ଆସିବ ପଇସା? ପରିବାର ପ୍ରତିପୋଷଣ କରିବା ପାଇଁ ଆମେ ଅସମ୍ଭବ ହେଇଯାଉଛୁ। ସେଥିପାଇଁ ଆମେ ବାଧ୍ୟ ହୋଇ ଜୋତା ପଲିସି କାମକୁ ଆପଣେଇ ନେଇଛୁ ଏବଂ ସ୍ୱଳ୍ପ ମୂଲ୍ୟରେ ଜୋତା ପଲିସ କରିବୁ, ପାର୍ଟ ଟାଇମ୍ ଜୋତା ପଲିସ କରିବୁ। ଏଇ ଜୋତା ପଲିସ କରି ଆମର ଯେଉଁ କିଛି ବାକିଆ ଅଛି ତାକୁ ପରିପୂର୍ଣ୍ଣ କରିବୁ।
ଆଜ୍ଞା, ମୁଁ ହେଲା ରାଜକିଶୋର ଦାସ, ଭୋକେସନାଲ ଟ୍ରେନର। ଆମେ 2016ରୁ 2022 ହେଇଗଲା, ଆଜି ଯାଏଁ ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ଦୀର୍ଘ 6 ବର୍ଷ ହେଇଗଲା, ଆମ ପେଟରେ ମାନେ ଭୋକ ଅଛି, ଆମେ କହୁଛୁ, କିନ୍ତୁ ଏହାର ଦୂରୀକରଣ ହେଇପାରୁନି।
ଚାକିରି ସୁରକ୍ଷା ଏଯାଏ ନାହିଁ। ଏ ମାନନୀୟ ନବୀନ ସରକାର, ଏ ମହାନ ସରକାର, ସମସ୍ତେ ଦେଶର ଏକ ନମ୍ବର, କିନ୍ତୁ ଆମ ପାଇଁ ଏ ପେଟର କାହିଁ ଲାତ ମାରୁଛ? ଆଜି ଆଜ୍ଞା ବିଟି ଜଣେ ସାଧାରଣ ଭୋକରେ ମରୁଛି, ସେଇଥିପାଇଁ ଏ ଜୁତା ଆଜି ଆଜ୍ଞା ପଲିସ କରୁଛୁ, ଏଇ ପଇସାରେ ବଞ୍ଚିବୁ ଆଜ୍ଞା। ସ୍ତ୍ରୀକୁ ଖଣ୍ଡେ ଶାଢ଼ୀ ଦେଇପାରୁନି ଭୋକେସନାଲ ଟ୍ରେନର। ଇଏ ପିଲାଙ୍କୁ ମଣିଷ କରୁଛୁ, ଏ ସ୍କିଲ୍ ପାଠ ଆଜ୍ଞା। 12ଟାରୁ 20ଟା ଟ୍ରେଡ୍ ଅଛି ଆମ ପାଖରେ, ସମସ୍ତେ ବିଭିନ୍ନ ହେଲା, ସମସ୍ତେ ପୋଷ୍ଟ ଗ୍ରାଜୁଏଟ୍। କିଏ MBA କରିଛି, କିଏ BCA କରିଛି, କିଏ MCA କରିଛି, କିଏ ମ୍ୟାନେଜମେଣ୍ଟ କରିଛି ଆଜ୍ଞା, କିଏ ବିଟେକ୍ କରିଛି। ତ ସମସ୍ତେ ଏଠି high qualified and post graduate. ଆମେ ଆଜ୍ଞା ସବୁ ସ୍କୁଲରେ ପିଲାକୁ ତାଲିମ ଦେଉଛୁ ଆଜ୍ଞା। ଶିକ୍ଷା ନୂଆ ଶିକ୍ଷାନୀତିରେ ସମସ୍ତ ସରକାର କହୁଛନ୍ତି ମାନ୍ୟତା ଦିଆହେଉଛି, କାହିଁ ପିଲାଙ୍କ ଭବିଷ୍ୟତ ଗଢ଼ୁଛୁ, କିନ୍ତୁ ଆମ ଭବିଷ୍ୟତ ଆଜି ଅନ୍ଧାରରେ। ହେ ନବୀନ ସରକାର, ହେ ମହାମାନବ, ହେ ଏକ ନମ୍ବର ସରକାର, ଏ ଭୋକେସନାଲ ଟ୍ରେନର ଦୁଃଖ ବୁଝ, ନହେଲେ ଆଗାମୀ ଦିନରେ ଏମିତି ଜୁତା ପଲିସ କରି ପେଟ ପୋଷିବୁ।